ରୁଚିକା ମୃତ୍ୟୁ ଘଟଣାକୁ ନେଇକି ଆଜି ସାରା ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତାର ପ୍ରଭାବ ମଧ୍ୟ ଆମେ ଯାଜପୁରରେ ପଡ଼ିଛି। ଆପଣ ଦେଖିପାରୁଥିବେ, ଏ ଯାଜପୁର ସହରର ଗାନ୍ଧୀ ଛକର ଚିତ୍ର ରହିଛି ଏବଂ ଯେଉଁ ଦେଖିବେ, ଯେଉଁ ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ଯେଉଁ କୃଷକ ସଂଗଠନ ସଦସ୍ୟମାନେ ରହିଛନ୍ତି, ସେମାନେ ନାରାବାଜି ଦେଉଛନ୍ତି ଏବଂ କିପରି ଭାବରେ ଯେଉଁ ରୁଚିକାକୁ ନ୍ୟାୟ ମିଳିବ, ପୋଲିସ ପ୍ରଶାସନ ପକ୍ଷରୁ ଯେପରି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଇଛି, ସେଥିରୁ କିପରି ମୁକ୍ତି ମିଳିପାରିବ ଏବଂ ରୁଚିକା ପରିବାରକୁ କିପରି ନ୍ୟାୟ ପାରିବ, ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଅନ୍ୟପଟେ ଯଦି କହିବା ଯେ ଯାଜପୁର ଯେହେତୁ ନବନିର୍ମାଣ କୃଷକ ସଂଗଠନ ବହୁତ ସୁଦୃଢ଼ ରହିଛି, ତେଣୁ ନିଶ୍ଚିତ ଭାବରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏ ଧାରଣାକୁ ଦିଆଯାଇଛି। ଦେଖିବେ, ଆମ ସହିତ ନବନିର୍ମାଣ କୃଷକ ସଂଗଠନ ନିମାଇ ରାୟ ଅଛନ୍ତି। ଦେଖିବେ, କିପରି ଭାବରେ ଆପଣ ଆଜି ବନ୍ଦକୁ ଯାଜପୁର ଜିଲ୍ଲାରେ ସଫଳ କରିବାକୁ ଉଦ୍ୟମ କରୁଛନ୍ତି?
ଆମେ ଆଜି ବନ୍ଦ ପାଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଏବଂ ଗଣତାନ୍ତ୍ରିକ ଭାବେ ପାଳନ କରୁଛୁ। ଗାଁ ଗାଁରୁ ଚାଷୀ ଭାଇମାନେ ଆସି ପହଞ୍ଚନ୍ତି। ଆମେ ଏଠି ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ଅଫିସ, ଯାତାୟାତ ସବୁକିଛି ବନ୍ଦ କରିଛୁ। ଇଏ ହେଉଛି ଶାନ୍ତିର ଆହ୍ୱାନ। ଆମେ କହୁଛୁ ରୁଚିକାକୁ ନ୍ୟାୟ ମିଳୁ। ଏହି ମର୍ମରେ ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ଆଜି ଯାଜପୁରରେ ଯେଭଳି ଓଡ଼ିଶା ବନ୍ଦ ସଫଳ ହେଇଛି, ସାରା ଓଡ଼ିଶାର ଜନସାଧାରଣ ପାଳନ୍ତୁ। ଆଜି ରାଜ୍ୟର ନବୀନ ସରକାର ହେଉ ବା ବିଜେଡ଼ି ସରକାର ହେଉ, ରାଜ୍ୟ ସରକାର ଆଜି ଯେଭଳି ଭାବେ ରୁଚି ପ୍ରତି ଅନ୍ୟାୟ କରିଛି, ରୁଚିକାକୁ ନ୍ୟାୟ ମିଳୁନାହିଁ। ଆଜି ଗୋଟିଏ ସରକାରୀ କଲେଜରେ ଗୋଟେ କର୍ମଚାରୀମାନଙ୍କୁ ସସ୍ପେଣ୍ଡ କରାହେଉନାହିଁ। ଯେଉଁ ପୋଲିସମାନେ ଆଜି ମିଥ୍ୟା କଥା କହୁଛନ୍ତି ଏବଂ ମିଥ୍ୟା କଥାରେ ଆଜି ରୁଚିକାକୁ ନ୍ୟାୟ ମିଳୁନାହିଁ। ଆମେ ଦାବି କରୁଛୁ ରୁଚିକାକୁ ନ୍ୟାୟ ମିଳୁ। ଯେଉଁ ସିନିୟର ଛାତ୍ରୀମାନେ ର୍ୟାଗିଂ କରିଛନ୍ତି, ତାକୁ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରାଯାଉ ଏବଂ ୱାର୍ଡ଼େନ୍, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ଯିଏ ପ୍ରିନ୍ସିପାଲ ହୁଅନ୍ତୁ, ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଏବଂ ଓଡ଼ିଶାର ପୋଲିସ ଯିଏ ଆଜି ମିଛ କଥା କହି ଚାଲିଛି ଏବଂ ମିଛ କଥା ନାଁରେ ତଦନ୍ତ ଚାଲିଛି, କିନ୍ତୁ ଗୋଟେ ପୋଲିସ କହୁଛି ଯେ ଚାଷୀ ରୁଚିକା ଆତ୍ମହତ୍ୟା କରିବା ଏଟା ସେଇ କାରଣରୁ ଲେଖିଛି, ନୋଟ୍ ସେଠି ଦେଇଛି, ସେଇ କାରଣରୁ ଅନ୍ୟ କିଛି କାରଣ ରହିଥିବା ପାରେ। ତେଣୁ ଏଟା ହେଉଛି ପୋଲିସର ଚଞ୍ଚକତା। ଆମେ ଦାବି କରୁଛୁ ଓଡ଼ିଶା ପୋଲିସକୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଯେ କାର୍ଯ୍ୟରେ ଅବହେଳା କରିଛି।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଅଛନ୍ତି। କିପରି ଭାବରେ ଆଜି ଆପଣ ବନ୍ଦକୁ ଦେଖୁଛନ୍ତି, କିପରି ଭାବରେ ଯାଜପୁରରେ ବନ୍ଦ ପାଳନ କରୁଛନ୍ତି, କୋଉଠି କୋଉଠି କରୁଛନ୍ତି?
ଦେଖନ୍ତୁ, ଆମର ଯାଜପୁର ଜିଲ୍ଲାରେ ଆମ ଯେଉଁ 10ଟି ବ୍ଲକ ଅଛି, 10ଟି ବ୍ଲକରୁ 2ଟା ପଏଣ୍ଟକୁ ଆମେ ନିଷ୍ପତ୍ତି ନେଇଛୁ। ଗୋଟିଏ ହେଉଛି ଚଣ୍ଡିଖୋଲ, ଆଉ ହେଉଛି ଯାଜପୁର ହେଡ଼କ୍ୱାର୍ଟର କଲେକ୍ଟର ଅଫିସ୍। ଏଇ ଦୁଇଟାକୁ ଆମେ ବନ୍ଦ କରିଛୁ ଏବଂ ପ୍ରତ୍ୟେକ ବ୍ଲକରେ ବ୍ଲକ ଅଫିସ୍, ତହସିଲ ଅଫିସ୍ ମଧ୍ୟ ବନ୍ଦ କରାଯାଇଛି।
ତ କେତେ ଚାଷୀ ଏଥିରେ ଆପଣ ସାମିଲ ହେଇଛନ୍ତି ଆଉ କ'ଣ ଆପଣ ଦାବି କରୁଛନ୍ତି?
ଦେଖନ୍ତୁ, କେତେ ଚାଷୀ ନୁହଁ, ଓଡ଼ିଶାର କୃଷକ ସଂଗଠନ, ନବନିର୍ମାଣ କୃଷକ ସଂଗଠନ ଟୋଟାଲି ଚାଷୀ ହିଁ ଆଦେହରେ ସାମିଲ ହେଇଛନ୍ତି। ଆକୁ ଆମେ ସରକାର ପାଖରେ ଦାବି କରୁଛୁ ଯେ ପ୍ରତ୍ୟେକ କଲେଜରେ ରାଗିଂ ବ୍ୟବସ୍ଥାଟାକୁ ଉଚ୍ଛେଦ କରାଯାଉ। ଆଗାମୀ ଦିନରେ ଯେ ଆମ ପିଲାମାନେ ପାଠ ପଢ଼ିଲା ବେଳେ ଯେ ଏମିତି ଯେ ରାଗିଂ ହେଇକି ଆମ ପିଲାମାନେ ଯେମିତି ସେ ପ୍ରକାର ପରିସ୍ଥିତିରେ ନ ପହଞ୍ଚନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କେମିତି ରାଗିଂ ବ୍ୟବସ୍ଥା ଉଚ୍ଛେଦ କରାଯାଉ। ଯେଉଁ ସରକାରୀ କଲେଜ ଗୁଡ଼ିକ ଅଛି ଏବଂ ଯେଉଁ ଘରୋଇ କଲେଜ, ସବୁଠି ଯେତେବେଳେ ଛାତ୍ରଛାତ୍ରୀଙ୍କୁ ରାଗିଂ କରାହେଉଛି ଏବଂ ସେମାନେ ଜୀବନ ହାରି ଦେଉଛନ୍ତି, ଏପରି ପରିସ୍ଥିତିରେ ନବନିର୍ମାଣ କୃଷକ ସଂଗଠନ ଯେଉଁ ଦାବି ଉଠେଇଛି, ରାଜ୍ୟ ସରକାର ଗୋଟେ ଆଇନ ଆଣନ୍ତୁ, ରାଗିଂକୁ କିପରି ବିରୋଧ କରାଯାଇପାରିବ ଏବଂ ଛାତ୍ରଛାତ୍ରୀମାନେ କେବଳ ନିଜର ସୁନାର ଭବିଷ୍ୟତ ଗଢ଼ିପାରିବେ। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।